ସାଥୀ ବିଜୟ ଜେନା।
ଏ ପତାକା କାଢେ।
साथी विजय जेना बढ़ते चलो, हम तुम्हारे साथ हैं। विजय जेना जिंदाबाद, इनकलाब जिंदाबाद। विजय भाई, बढ़ते चलो, हम तुम्हारे साथ हैं। चलो।
Hello, hello, hello.
ସାଥୀଗଣ, ଆଜି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ସମଗ୍ର ଭାରତବର୍ଷରେ ଯେଉଁଭଳି ଭାବରେ କେନ୍ଦ୍ରର ବିଜେପି ସରକାର
ପଛୁଆ ଦେବ।
ଠାରୁ ଓଡ଼ିଶାର ପ୍ରତିଷ୍ଠା ଦିବସ ହେତୁ ଆମେ ଆଜି 2 ତାରିଖ ସମଗ୍ର ଓଡ଼ିଶାରେ ଏହାକୁ ପାଳନ କରୁଛୁ। ଆଜି ଏହି ବିକ୍ଷୋଭ ମାଧ୍ୟମରେ ଚେତାଇ ଦେବାକୁ ଚାହୁଁଛୁ, କେନ୍ଦ୍ର ସରକାର ତାର କ୍ଷମତା କରିସାରିଲା ପରେ କର୍ପୋରେଟ ସ୍ୱାର୍ଥରେ ବିଦେଶୀ ପୁଞ୍ଜିପତିମାନଙ୍କର ସ୍ୱାର୍ଥକୁ ସୁରକ୍ଷା କରିବା ପାଇଁ, ଭାରତବର୍ଷର ବିକାଶ, ଭାରତବର୍ଷର ସମ୍ବିଧାନ ରକ୍ଷା କରିବା ପାଇଁ ଯେଉଁମାନେ
ସରକାର ଡବଲ ଇଞ୍ଜିନ ସରକାରକୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ 1920 ମସିହାରେ ତାଙ୍କ ଦଳର ବାପା ଯେଉଁମାନେ ଅଛନ୍ତି, ସେ ଆନ୍ଦୋଳନ କରିବା ଆଗରୁ ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନରେ ସବୁଠାରୁ ଅଧିକ ଅବଦାନ ଶ୍ରମିକ ଶ୍ରେଣୀର ଥିଲା।
ଭାଇ, କଣ?
ଶ୍ରମିକ ଶ୍ରେଣୀ ସ୍ୱାଧୀନତା ସଂଗ୍ରାମ ପାଇଁ ଲଢ଼େଇ କରିଥିଲେ। ଆଜି ସେଇ ଶ୍ରମିକ ଶ୍ରେଣୀକୁ ଦାସ ହିସାବରେ ପରିଣତ କରିବା ପାଇଁ
ଏ ଭାଇ, ଏ ଭାଇ, ତମ ଯୋଉ ସମସ୍ତେ କାଇଁ ବ୍ରେକ୍ ବଡ଼ ଭାଇ।
ଏହା ସବୁଠାରୁ ବଡ଼ ଦୁଃଖଦାୟକ ଏବଂ ସେଇ ଆମେ ସେଣ୍ଟ୍ରାଲ
ତମେ ନିଅ, ଏଇଠିକି ଆସ, ଏଇଠିକି ଆସ। ତମେ ନିଅ।
ଆଜି ମିଳିତ ଭାବରେ ଆମେ ବିରୋଧ କରୁଛୁ। କହିଦେବା ପାଇଁ ଚାହେଁ, ଭାରତବର୍ଷର 100 ବର୍ଷର ଇତିହାସ ଏବଂ 100 ବର୍ଷର ଯେଉଁ ଉପଲବ୍ଧିକୁ ଏମାନେ ease of
mobile ଗୁଡ଼ା ଖାଲି ଗୋଟେ ମୋବାଇଲ ଧରି ପଳେଇ ଯାଉଛି।
ଏ ଲଢ଼େଇ ଚାଲିଛି, ଚାଲିବ।
ଚାଲିଛି, ଚାଲିବ।
ସମଗ୍ର ରାଷ୍ଟ୍ର ବିରୁଦ୍ଧରେ ଏ ଲଢ଼େଇ।
ଭାଇ, କଣ?
ମହେନ୍ଦ୍ର ବାବୁ, ମହେନ୍ଦ୍ର ବାବୁ, ମହେନ୍ଦ୍ର ବାବୁ, ମହେନ୍ଦ୍ର ବାବୁ। ସମଗ୍ର ବିରୁଦ୍ଧରେ।
ଓ ସୁଟିଂ ଚାଲିଛି, ସେ ତାଙ୍କୁ କଣ ଶୁଣିବେନି।
ଆସ। ଏ ମହେନ୍ଦ୍ର ବାବୁ, ଆସ, ଆସ, ପରେ କଥା ହେବା, ରାଗ ନା, ଆସ।
ଆରେ, କଣ ଏମିତି ହଉଛି?
ଆସ, ଆସ।
ସମସ୍ତେ ବ୍ୟସ୍ତ, ଆଗରେ ଯିବା ଆସିବା।
ସମସ୍ତଙ୍କୁ ବୈପ୍ଳବିକ ଅଭିନନ୍ଦନ। ସାରା ଭାରତବର୍ଷରେ ଗତ ଫେବୃଆରୀ 12 ତାରିଖ ଦିନ
ଆରେ ଜୟ ପଳେଇଲା, ତମେ ତ ଏଡ଼େ ବଡ଼ ମୋବାଇଲ ଧରିଛନ୍ତି, ସବୁ ପଳେଇ। ଭାଇ, ଭାଇ, ନାନୀ ଭାଇ, ଆସ।
ଅଭୂତପୂର୍ବ ସଫଳତା ଦେଖି ମୋଦି ସରକାର ପୁନର୍ବାର ଇଜ୍ ଅଫ୍ ଡୁଇଂ ବିଜନେସ୍ ନାଁରେ ଯେଉଁ ଅଧିକ ଶ୍ରମିକ ଆନ୍ଦୋଳନ ଏ ଦେଶରେ ଗଢ଼ି ଯେଉଁ କଷ୍ଟ ମଧ୍ୟ ଅଧିକାର ଆମେ ହାସଲ କରିଥିଲୁ, ତାକୁ ଇଜ୍ ଅଫ୍ ଡୁଇଂ ବିଜନେସ୍ ନାଁରେ ଆଜି ଦଫାଇ ଦେବା ପାଇଁ ଆରମ୍ଭ କରିଛନ୍ତି। ସେଇଥିପାଇଁ 12ଟି ଯାକ କାର୍ଯ୍ୟକ୍ରମ ଫେବୃଆରୀ 12 ତାରିଖରେ ଆମେ ନିଷ୍ପତ୍ତି ନେଇଥିଲୁ।
କେନ୍ଦ୍ର ସରକାରଙ୍କର ଯେଉଁ ଇଜ୍ ଅଫ୍ ଡୁଇଂ ବିଜନେସ୍ ନାଁରେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତା ବିରୁଦ୍ଧରେ ଆନ୍ଦୋଳନ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ତରଫରୁ ହେଇଛି। ଏ କଳା ଦିବସ 12 ଘଣ୍ଟିଆ ଯେଉଁ 8 ଘଣ୍ଟା କାମ କରି ଯେତିକି ଦରମା ପାଉଥିଲେ, ବର୍ତ୍ତମାନ ଇଜ୍ ଅଫ୍ ଡୁଇଂ ବିଜନେସ୍ ନାଁରେ ସେମାନେ ସେଇ ଶ୍ରମିକମାନଙ୍କୁ 12 ଘଣ୍ଟା ଖଟେଇବା ପାଇଁ ମାଲିକମାନଙ୍କୁ କରିଛନ୍ତି। ଏକ କ୍ରୀତଦାସ ଭଳିଆ ସେ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଆମକୁ ତା ବିରୁଦ୍ଧରେ ଲଢ଼େଇ କରିବା ଇଏ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ କାର୍ଯ୍ୟ। ଏ ଲଢ଼େଇର ଆରମ୍ଭ ଫେବୃଆରୀ 22 12 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଏ ଚାଲିବ ବର୍ତ୍ତମାନ। ତେଣୁକରି ଇନକଲାବ ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଏକତା ଜିନ୍ଦାବାଦ।
ଆଜି ଓଡ଼ିଶାର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ କଳା ଦିବସ ପାଳନ କରାଯାଉଛି। କେନ୍ଦ୍ର ସରକାର ଯେପରି ଭାବରେ 44ଟି ଶ୍ରମ ଆଇନକୁ ବିଲୁପ୍ତ କରି ଚାରିଟି ଶ୍ରମ କୋଡ଼ରେ ପରିଣତ କରି, ତାକୁ କୌଣସି କେନ୍ଦ୍ରୀୟ ଶ୍ରମିକ ସଂଗଠନ ସହିତ ଆଲୋଚନା ନ କରି ଯେଉଁ ଲାଗୁ କରିଛି, ସେ ବିରୁଦ୍ଧରେ ଏବଂ ଶ୍ରମିକମାନଙ୍କର ନ୍ୟାଯ୍ୟ ଅଧିକାର ଉପରେ ଆଜି ଓଡ଼ିଶାରେ, ଭୁବନେଶ୍ୱରରେ କଳା ଦିବସ ପାଳନ କରାଯାଉଛି। ଯେତେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ଶ୍ରମ କୋଡ଼କୁ ବାତିଲ ନ କରିଛନ୍ତି, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ହେଲା।